ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସସ୍ମିତା ଢେଙ୍କାନାଳରୁ। ମୁଁ ଆଜି ନେଇ ଆସିଛି ଗୋଟିଏ ଗଳ୍ପ। ଗଳ୍ପଟିକୁ ରଚନା କରିଛନ୍ତି କବି ସୌରଭ କୈଳାସ ଚନ୍ଦ୍ର ବେହେରା। ଗଳ୍ପଟିକୁ ଆପଣ ରେଡ଼ିଓ ମହକ 89.6 ଏଫ୍ଏମ୍ରେ ଶୁଣିପାରିବେ। ତେବେ ଚାଲନ୍ତୁ ଗଳ୍ପଟିକୁ ଶୁଣିନେବା। ଗଳ୍ପଟିର ଶୀର୍ଷକ ରହିଛି ମାଆର ଗାଳି ଦାଣ୍ଡର ଧୂଳି। ସତ୍ୟଯୁଗର କଥା। ସ୍ୱର୍ଗରେ ସୂର୍ଯ୍ୟ ଦେବତାଙ୍କର ଦୁଇ ପୁଅ ଥିଲେ। ବଡ଼ ପୁଅର ନାମ ଶନି ଓ ସାନ ପୁଅର ନାମ ଯମ। ଶନି ଓ ଯମ ଦୁଇ ଜଣ ଯାକ ପିଲାବେଳୁ ଭାରି ଚଗଲା ଥିଲେ। ଟିକିଏ କଥାରେ ଦୁଇ ଜଣ ଯାକ ରାଗିଯାଇ ଯାହା ପାରୁ ତା କରି ପକାଉଥିଲେ। ସାନ ଭାଇ ଯମ ଶନିଙ୍କଠାରୁ ଅଧିକ ଦୁଷ୍ଟ ପ୍ରକୃତିର ଥିଲେ। ସେ ସାନ ବଡ଼ କାହାରିକୁ ଖାତିର କରୁନଥିଲେ। ସୂର୍ଯ୍ୟଙ୍କର ଦୁଇ ପତ୍ନୀ ଥିଲେ। ଜଣଙ୍କର ନାମ ସଂଜ୍ଞା, ଅନ୍ୟ ଜଣଙ୍କର ନାମ ଛାୟା। ସାବତ ମା ଛାୟା ଯମଙ୍କର ଦୁଷ୍ଟାମିକୁ ସହ୍ୟ କରିପାରୁନଥିଲେ। ଦିନେ ସ୍ୱର୍ଗପୁରୀରେ ଦେବତାମାନଙ୍କର ଗୋଟିଏ ବଡ଼ ଭୋଜି ହେଉଥିଲା। ଭୋଜିରେ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଅନ୍ନ ବ୍ୟଞ୍ଜନର ବ୍ୟବସ୍ଥା ହୋଇଥିଲା। ଭୋଜିକୁ ସବୁ ଦେବତାମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଏହି ଭୋଜି ପାଇଁ ନିମନ୍ତ୍ରଣ କରାଯାଇଥିଲା। ତାଙ୍କର ଦୁଇ ପୁଅ ଶନି ଓ ଯମ ପାଖରେ ନଥିବାରୁ ସୂର୍ଯ୍ୟ ଏକାକୀ ସେହି ଭୋଜିରେ ଯୋଗଦେଲେ। ଖାଇସାରିବା ପରେ ଦୁଇ ପୁଅ ପାଇଁ କିଛି ଖାଦ୍ୟ ଧରି ଆସି ଘରେ ପହଞ୍ଚିଲେ। ଘରେ ପହଞ୍ଚି ଦେଖିଲେ ସାନ ପତ୍ନୀ ଛାୟା ଅଛନ୍ତି, କିନ୍ତୁ ଦୁଇ ପୁଅ ନାହାନ୍ତି। ସୂର୍ଯ୍ୟ ଦେବତା ଆଣିଥିବା ଖାଦ୍ୟକୁ ଛାୟାଙ୍କୁ ଦେଇ କହିଲେ, ଏହି ଖାଦ୍ୟ ରଖିଥାଅ, ଦୁଇ ପୁଅ ଆସିଲେ ସେମାନଙ୍କୁ ଖାଇବାକୁ ଦେଇଦେବ। ଏହା କହି ସୂର୍ଯ୍ୟ ଦେବତା ବାହାରକୁ ଚାଲିଗଲେ। କିଛି ସମୟ ପରେ ଶନି ଓ ଯମ ଦୁଇ ଭାଇ ବୁଲି ବୁଲି ଆସି ଘରେ ପହଞ୍ଚିଲେ। ମାଆଙ୍କଠାରୁ ଦେବତାଙ୍କ ଭୋଜିରୁ ବାପା ଖାଦ୍ୟ ଆଣିଥିବା କଥା ଶୁଣି ଦୁଇ ଭାଇ ଯାକ ଖାଇବାକୁ ଦେବାକୁ କହିଲେ। ଛାୟା ଜାଣିଛନ୍ତି ଯମ ଭାରି ଦୁଷ୍ଟ ପ୍ରକୃତିର। ଏହି ସାଧାରଣ କଥାରେ ହୁଏତ ଝଗଡ଼ା ହୋଇପାରେ। ତେଣୁ ସେ କହିଲେ, କିଛି ସମୟ ଅପେକ୍ଷା କର, ବାପା ଆସିଲେ ଦୁହିଁଙ୍କୁ ଖାଦ୍ୟ ବାଣ୍ଟି କରି ଦେବେ। ମାଆଙ୍କ କଥାରେ ଶନି ବୁଝିଗଲେ, କିନ୍ତୁ ଯମ ହୋଇ ଏହି କ୍ଷଣି ଖାଇବାକୁ ଦେବା ପାଇଁ ଜିଦ୍ ଧରିଲେ। ମା ଯେତେ ବୁଝାଇଲେ ହେଲେ ବୁଝିଲେ ନାହିଁ। ଖାଦ୍ୟ ନ ଦେବାରୁ ଯମ ରାଗିଯାଇ ମାଆଙ୍କୁ ଗୋଇଠାଟିଏ ମାରିଦେଲେ। ସାବତ ମା ଛାୟା ହଠାତ୍ ରାଗିଯାଇ ଯମ ଯେଉଁ ଗୋଡ଼ରେ ଗୋଇଠା ମାରିଛି ସେଇ ଗୋଡ଼କୁ କୁଷ୍ଠରୋଗ ହେଇଯାଉ ବୋଲି ଅଭିଶାପ ଦେଲେ। ସଙ୍ଗେ ସଙ୍ଗେ ଯମଙ୍କର ଗୋଟିଏ ଗୋଡ଼ କୁଷ୍ଠରୋଗରେ ଆକ୍ରାନ୍ତ ହୋଇଗଲା ଓ ପୂଜ ରକ୍ତ ବୋହିବାକୁ ଲାଗିଲା। ଯମ ଏହା ଦେଖି ଦୁଃଖରେ କାନ୍ଦିବାକୁ ଲାଗିଲେ। କିଛି ସମୟ ପରେ ସୂର୍ଯ୍ୟ ଦେବତା ଆସି ଘରେ ପହଞ୍ଚିଗଲେ। ଯମଙ୍କର ଗୋଡ଼ର ଅବସ୍ଥା ଦେଖି ତାଙ୍କୁ ଏହାର କାରଣ ପଚାରିଲେ। ଯମ ବାପାଙ୍କୁ ସମସ୍ତ କଥା ଖୋଲିକି କହିଦେଲେ। ସୂର୍ଯ୍ୟ ଛାୟାଙ୍କର ଏହି କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ତାଙ୍କୁ ବିରକ୍ତି ହେଲେ। ଭାବିଲେ, ପୃଥିବୀରେ ଯେଉଁ ମଣିଷମାନେ ବାସ କରୁଛନ୍ତି ସେମାନଙ୍କ ମଧ୍ୟରୁ କେତେକ ମା ସେମାନଙ୍କ ସନ୍ତାନମାନଙ୍କ ଦୁଷ୍ଟାମିକୁ ସହ୍ୟ କରିନପାରି ତୋତେ ବାଘ ଖାଉ, ସାପ ଖାଉ, ମଶାଣିକୁ ଯା, ଗଧ, କୁକୁର, ଘୁଷୁରୀ ଇତ୍ୟାଦି କହି ଗାଳି ଦେଉଛନ୍ତି। ଯଦି ଏସବୁ ଗାଳି ସତରେ ପରିଣତ ହେଇଯିବ, ତାହେଲେ ସନ୍ତାନମାନଙ୍କର ବହୁତ କ୍ଷତି ହୋଇଯିବ। ତେଣୁ ସୂର୍ଯ୍ୟଦେବ କହିଲେ, ଆଜିଠାରୁ ମାଆର ଗାଳି ଦାଣ୍ଡର ଧୂଳି। ଅର୍ଥାତ୍ ମାଆମାନଙ୍କର ଗାଳି ସନ୍ତାନମାନଙ୍କର କୌଣସି କ୍ଷତି ସାଧନ ନ କରି ଦାଣ୍ଡର ଧୂଳି ଭଳି ଉଡ଼ିଯିବ। ସେହିଦିନଠାରୁ ମାଆମାନେ ବିରକ୍ତ ହୋଇ ବା ରାଗିଯାଇ ସନ୍ତାନମାନଙ୍କୁ ଯେଉଁ ଗାଳିଗୁଲଜ କରୁଛନ୍ତି, ତାହା ସନ୍ତାନ ଉପରେ କୌଣସି ପ୍ରଭାବ ପକାଉନାହିଁ, ବରଂ ଦାଣ୍ଡର ଧୂଳି ଭଳି ଉଡ଼ିଯାଉଛି। ନମସ୍କାର ଶ୍ରୋତା ବନ୍ଧୁ, ଆପଣଙ୍କୁ ଗପଟି କେମିତି ଲାଗିଲା ନିଶ୍ଚିତ ଆମକୁ ଜଣାଇବେ। ଧନ୍ୟବାଦ।